ବନ୍ଧୁକ ଚଳାଇ ଲୁଟ୍ ଉଦ୍ୟମ, 2 ଗିରଫ, 2ଫେରାର। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ବଜାରରେ ଜଣେ ସୁନା ବ୍ୟବସାୟୀ ଦୋକାନ ବନ୍ଦ କରି ନିଜ ଘର ଷାଠିବାଟିକୁ ଯାଉଥିବା ସମୟରେ ରାତ୍ର 9 ଘଟିକା ସମୟରେ ଚାରିଜଣ ଦୁର୍ବୃତ୍ତ ପଲସର ବାଇକ୍ ସାହାଯ୍ୟରେ ଉକ୍ତ ଦୋକାନୀଙ୍କଠାରୁ ଲୁଟ୍ ଉଦ୍ୟମରେ ଗୁଳି ଚଳାଇଥିଲେ। ଏହି ଆକ୍ରମଣରେ ଦୋକାନୀ ଜଣକ ଗୁରୁତର ଭାବେ ଆହତ ହେବା ପରେ ତାଙ୍କଠାରୁ ସମ୍ଭବତଃ ଦ୍ରବ୍ୟ ଲୁଟ୍ କରି ଫେରାର ହେବା ସମୟରେ ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ଏକ ପଲସର ବାଇକ୍ ଓ ଜଣେ ଲୁଟେରାଙ୍କୁ କାବୁ କରାଯାଇଥିବା ବେଳେ ଅନ୍ୟ ତିନି ଜଣ ଚମ୍ପଟ ମାରିଥିଲେ। ଚମ୍ପଟ ତିନି ଜଣଙ୍କ ମଧ୍ୟରୁ କିଛି ସମୟ ପରେ ଜଣେ ଶ୍ରୀରାମପୁର ଗ୍ରାମରେ ଉକ୍ତ ଗ୍ରାମର ଯୁବକମାନଙ୍କ ଦ୍ୱାରା କାବୁ କରାଯାଇଥିଲା ଓ ଅନ୍ୟ ଦୁଇ ଜଣ ଫେରାର ହୋଇଯାଇଥିଲେ। ଏଥିସହ ସେମାନଙ୍କଠାରୁ ଏକ ବନ୍ଧୁକ ଓ କିଛି ଜୀବନ୍ତ ଗୁଳି ମଧ୍ୟ ଜବତ କରାଯାଇଛି। ମଙ୍ଗଳପୁର ପୋଲିସ ଦ୍ୱାରା ଉକ୍ତ ଦୁଇ ଜଣ ଲୁଟେରାଙ୍କୁ ଯଥାକ୍ରମେ ଷାଠିବାଟି ଓ ଶ୍ରୀରାମପୁର ଗ୍ରାମରୁ ଗିରଫ କରାଯିବା ସହ ଯାଜପୁର ଏସ୍ଡିପିଓ ଓ ମଙ୍ଗଳପୁର ଥାନାଧିକାରୀଙ୍କ ଉଦ୍ୟମରେ ତଦନ୍ତ ଜାରି ରହିଛି।